ଭାରତ-ପ୍ରଶାନ୍ତ ଅଞ୍ଚଳରେ ଅସ୍ଥିରତା ସୃଷ୍ଟି ଲାଗି ଚୀନ କରୁଛି ଉଦ୍ୟମ। ଏହାକୁ ନେଇ କ୍ବାଡ ରାଷ୍ଟ୍ରଗୋଷ୍ଠୀ ପକ୍ଷରୁ ଚୀନ ଉପରେ ଦୋଷାରୋପ କରାଯାଇଛି। ଭାରତ-ପ୍ରଶାନ୍ତ ଅଞ୍ଚଳରେ ନିଜର ଅର୍ଥନୈତିକ ପ୍ରଭାବ ଓ ସାମରିକ ପ୍ରଭାବ ବିସ୍ତାର କରିବା ଲାଗି ଚୀନ ଉଦ୍ୟମ କରୁଛି ବୋଲି ଅଭିଯୋଗ କରାଯାଇଛି। ବିଭିନ୍ନ ବିବାଦୀୟ ଅଞ୍ଚଳରେ ସାମରିକ ପ୍ରଭାବ ବୃଦ୍ଧି କରିବା, ତଟରକ୍ଷୀ ଓ ସାମୁଦ୍ରିକ ସାମରିକ ଶକ୍ତି ବୃଦ୍ଧି କରିବା, ଅନ୍ୟ ରାଷ୍ଟ୍ର ଜରିଆରେ ଉପକୂଳ ସମ୍ପଦକୁ ଆୟତ୍ତ କରିବା ଲାଗି ଷଡ଼ଯନ୍ତ୍ର କରାଯାଉଛି ବୋଲି କହିଛନ୍ତି କ୍ବାଡ ସଦସ୍ୟ। ଏହାସହ ଆଲୋଚନା ଓ କୂଟନୈତିକ ଆଲୋଚନା ଜରିଆରେ ରୁଷ ୟୁକ୍ରେନ ଯୁଦ୍ଧର ପରିସମାପ୍ତି ଲାଗି ପ୍ରସ୍ତାବ ଦିଆଯାଇଛି। ଆଣବିକ ଅସ୍ତ୍ରର ବ୍ୟବହାର ବା ଏହାର ପ୍ରୟୋଗ ନେଇ ଧମକକୁ ବି ବିରୋଧ କରିଛନ୍ତି କ୍ବାଡ ରାଷ୍ଟ୍ରଗୋଷ୍ଠୀ। ଜାପାନର ହିରୋସୀମାରେ ଚାଲିଥିବା ଗ୍ରୁପ୍ 7 ସମ୍ମିଳନୀ ଅବସରରେ କ୍ବାଡ ରାଷ୍ଟ୍ରଗୋଷ୍ଠୀ ପକ୍ଷରୁ ଆଲୋଚନା ହୋଇଛି। ଅଷ୍ଟ୍ରେଲିଆ, ଭାରତ, ଜାପାନ ଓ ଆମେରିକାକୁ ନେଇ ଗଠିତ କ୍ବାଡ ରାଷ୍ଟ୍ରଗୋଷ୍ଠୀ ପକ୍ଷରୁ ବେଜିଂର ମନମାନି ନେଇ ସମାଲୋଚନା କରାଯାଇଛି। ଭାରତ-ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ଓ ସ୍ଥିରତାର ଆବଶ୍ୟକତା ରହିଛି ବୋଲି କହିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପୂର୍ବରୁ ଆସନ୍ତା ସପ୍ତାହରେ କାଶ୍ମୀରରେ ହେବାକୁ ଯାଉଥିବା ଗ୍ରୁପ୍ 20 ଟୁରିଜିମ୍ ୱାର୍କିଂ ଗ୍ରୁପ୍ ବୈଠକରେ ଚୀନ ଯୋଗଦେବ ନାହିଁ ବୋଲି କହିଥିଲେ ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ୱାଙ୍ଗ ୱେନବିନ୍।